ଯୋଗ ଓ ବ୍ୟାୟାମ କେନ୍ଦ୍ରରେ ରାଷ୍ଟ୍ରୀୟ ନବବର୍ଷ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ବରିଷ୍ଠ ନାଗରିକ ମଞ୍ଚର ହସ ଯୋଗ ଓ ବ୍ୟାୟାମ କେନ୍ଦ୍ର ତରଫରୁ ହରଚଣ୍ଡୀ ମନ୍ଦିର ନିକଟରେ ଦିବ୍ୟ ଜୀବନ ସଂଘ ପରିସରରେ ମଞ୍ଚ ସଭାପତି ପ୍ରଫେସର ଡକ୍ଟର ଭାସ୍କର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ମଞ୍ଚ ସମ୍ପାଦକ ସୁରେଶ ଜେନା କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେବା ପରେ ସହ ସମ୍ପାଦକ ଇଞ୍ଜିନିୟର ବିନୋଦ କୁମାର ପାଣିଗ୍ରାହୀ ରାମ ପୂଜନ କରିଥିଲେ। ପ୍ରଫେସର ପାଢ଼ୀ ବିଭିନ୍ନ ଯୁଗର ବର୍ଣ୍ଣନା କରିବା ସହିତ ସେହି ସେହି ଯୁଗରେ ବିଷ୍ଣୁଙ୍କର ବିଭିନ୍ନ ଅବତାର, ରାଜା ସମୂହ, ଯୁଗର ଲକ୍ଷଣ, ସମୟ ବା ଅବଧି, ତାରକ ବ୍ରହ୍ମନାମ ଆଦି ବିଷୟରେ ବୁଝାଇଥିଲେ। ପରେ ସେ ଭାରତରେ ପ୍ରଚଳନ ହେଉଥିବା ବିଭିନ୍ନ ଅବ୍ଦ ବିଷୟରେ ବର୍ଣ୍ଣନା କରି 1947 ଶକାବ୍ଦ ମେଷ ସଂକ୍ରାନ୍ତିଠାରୁ ମୀନ ସଂକ୍ରାନ୍ତି ଶେଷ ଯାଏଁ ଅଥବା 2025ରୁ 26 ଖ୍ରୀଷ୍ଟାବ୍ଦର ନୂତନ ପଞ୍ଜିକା ପାଠ କରି ବିଭିନ୍ନ ରାଶିରେ ଜନ୍ମିଥିବା ବ୍ୟକ୍ତିଙ୍କର ଆୟ, ବ୍ୟୟ, ରାଷ୍ଟ୍ରଫଳ, ରାଜ୍ୟଫଳ ବିଷୟରେ ପଢ଼ି ଶୁଣାଇଥିଲେ। ସର୍ବଶ୍ରୀ ଶିବରାମ ପାଣିଗ୍ରାହୀ, ବିଭୂତି ଭୂଷଣ ବେହେରା, ପ୍ରଫେସର ଅରୁଣ କୁମାର ପଣ୍ଡା, ପ୍ରଫୁଲ୍ଲ ପାତ୍ର, ଶାନ୍ତନୁ କୁମାର ମିଶ୍ର ସମେତ ପ୍ରାୟ ଅର୍ଦ୍ଧଶତାଧିକ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ମଞ୍ଚର ତେଲୁଗୁ ସଭ୍ୟମାନେ ସେମାନଙ୍କର ନବବର୍ଷ ଯୁଗାଦି ପାଳନ ଅନୁସାରେ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ମିଠା ପଣା ବଣ୍ଟନ କରି ଆପ୍ୟାୟିତ କରିଥିଲେ।
ଆଜ୍ଞା ଶୁଣନ୍ତୁ, ଆଜି ଏକ ସୌଭାଗ୍ୟର ଦିନ। ଆମର ଏଇ ସଂଗଠନ ତରଫରୁ ହିନ୍ଦୁ ନବବର୍ଷ ବା ତେଲୁଗୁ ନବବର୍ଷ ରୂପେ ପାଳିତ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ତେଣୁ ଆମର ସଭାପତି ମଧ୍ୟ ଏଇ ଗୋଟେ ନୂତନ ପାଞ୍ଜି କ'ଣ ତାର, ତାପରେ ସେ ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ବର୍ଣ୍ଣନା କରିବେ। ତାପରେ ପରେ ଆମର ଏଇ ଯୋଉ ହରେ କୃଷ୍ଣ ହରେ ରାମ ମହା ଅମୃତ ଜ୍ଞାନ କରିବା, ସମସ୍ତେ ନାଚ ଗୀତରେ ଗର୍ଜିବା।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।